ଶେଷ ହେଲା ପିପିଲି ଅଞ୍ଚଳର ସବୁଠାରୁ ଲୋକପ୍ରିୟ night tennis cricket tournament Bhaliabili Premier League। Jagatjanani cricket block ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଖେଳର ଫାଇନାଲ ମ୍ୟାଚ୍ରେ ସାଇ ରକଷ୍ଟାରକୁ ହରାଇ ଚମ୍ପିଆନ ହୋଇଛି ଜିପିଏସ୍ ଟାଇଗର ଦଳ। ଚତୁର୍ଥ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିଛି ଜିପିଏସ୍ ଟାଇଗର। ପ୍ରଥମ ଦିନ ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ତଥା ଶେଷ ଦିନରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ପରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ ଅତିଥି ଭାବରେ ଯୋଗ ଦେଇଥିଲେ।
ଭାଲିଆ ବିଲରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ସର୍ବପ୍ରଥମେ ଜଗଜ୍ୟୋତି କ୍ରିକେଟ କ୍ଲବର ସଭାପତି, ସମ୍ପାଦକ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଭ୍ୟମାନଙ୍କୁ କରିବା ପାଇଁ ଆଜି ମୁଁ ଆସିବା ପୂର୍ବରୁ, ଯେହେତୁ ମୋର ଏଠିକି ଆସିବାର ଅଛି, ତେଣୁ ତା ପୂର୍ବରୁ ମୁଁ ପିପିଲି ବିଡିଓଙ୍କ ସହିତ ଏକଥା କଥା ହେଇକିରି ଆସି ସାରିଛି। ପିଲାମାନେ ଯାଇକି ଦରଖାସ୍ତ ଟିକେ ଦେବେ। ଦେବା ପୂର୍ବରୁ ଯଦି କିଛି ଅସୁବିଧା ହେଲା, ମୋତେ କଥା ହେବେ, ମୁଁ ସେଇ ଅନୁସାରେ କଥା ହେବି। ଏବଂ ଏ କାର୍ଯ୍ୟକ୍ରମ ଲେବୁଲିଂ କାମ ସରିବା ପରେ ତାର ପଡ଼ିଆ କାମ, ତାର ପରବର୍ତ୍ତୀ ଅବସ୍ଥାରେ ବାଉଣ୍ଡ୍ରି କାମ ଆପଣମାନେ ଆରମ୍ଭ କରିପାରିବେ। ମୁଁ ଏତିକି କେବଳ କହିବି, ମୋର ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯୋଉ କଥା ଥିଲା, ଯାହା ଆତ୍ମାର ଚେୟାରମ୍ୟାନ ଧରଣୀ ବାବୁ ଏଠି କହୁଥିଲେ, ଏ ପଡ଼ିଆକୁ ମୁଁ ଦେଖିଛି ଶହ ଶହ ଯୁବକ, ବୟସ୍କ ଲୋକମାନେ ଭୋର 5ଟାରେ।
ଆଇପିଏଲ୍ ଢାଞ୍ଚାରେ ଅନୁଷ୍ଠିତ ମ୍ୟାଚ୍ରେ ସାଇ ରକଷ୍ଟାର, ମହାବୀର ୱାରିୟର, ଜିପିଏସ୍ ଟାଇଗର ଏବଂ ରୟାଲ ଜାଗୁଆର କିଙ୍ଗ ପ୍ରମୁଖ ଚାରିଗୋଟି ଦଳରେ ସ୍ଥାନୀୟ ଅଞ୍ଚଳର 90 ଜଣ ଯୁବ ଖେଳାଳି ସାମିଲ ହୋଇଥିଲେ। ପ୍ରତ୍ୟେକ ଚୌକା, ଛକା ଏବଂ ୱିକେଟ୍ ଯିବା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚିୟରଗାର୍ଲ ନୃତ୍ୟ ପରିବେଷଣ କରିଥିଲେ। ଚମ୍ପିଆନ ଦଳର ଅଜୟ ବେହେରାଙ୍କୁ ଫାଇନାଲ ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the match ଏବଂ ସାଇ ରକଷ୍ଟାରର ବିଭୁ ପ୍ରସାଦ ମଲ୍ଲିକ ମ୍ୟାନ୍ ଅଫ୍ the series ଉଭୟଙ୍କୁ ଟାଟା ସ୍କାଏ ପକ୍ଷରୁ ଦୁଇଟି ସେଟ୍ ବକ୍ସ ପ୍ରଦାନ କରାଯାଇଥିଲା। ଚମ୍ପିଆନ ଜିପିଏସ୍ ଟାଇଗର ଦଳକୁ ଟ୍ରଫି ସହିତ ନଗଦ 20,000 ଏବଂ ସାଇ ରକଷ୍ଟାର ଦଳକୁ ଟ୍ରଫି, 10,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ବିରଞ୍ଜନ ମିଶ୍ର, କମିଟି ସଦସ୍ୟ ଗଦାଧର ମହାନ୍ତି, ପ୍ରତାପ କିଶୋର ସ୍ୱାଇଁ, ସୁଶାନ୍ତ ପ୍ରଧାନ ଏବଂ ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖେଳକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ମାନେ ଅତି ସୁନ୍ଦର, ଅତି ବଢ଼ିଆ ଲାଗିଲା ମୋତେ। ମୁଁ 15 ବର୍ଷ ପରେ ବୋଧେ ଆଜି ଦେଖିଲି ମୋ ନିର୍ବାଚନ ମଣ୍ଡଳୀରେ ଅତି ବଢ଼ିଆ ଖେଳୁଥିଲେ ପିଲାମାନେ। ଆଉ ଏଇ ଯେଉଁ ଗ୍ରାଉଣ୍ଡଟି ସଜେଇଛନ୍ତି ଆଉ ପିଲାମାନଙ୍କର ଡ୍ରେସ୍ କୋଡ଼୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ମହତ୍ କଥା ହେଲା, ଏଠି ଯେଉଁ ଦୁଇଟି ଯାକ ଟିମ୍ ବର୍ତ୍ତମାନ ଏଠି ଖେଳୁଥିଲେ, ଅତି ବଢ଼ିଆ ଖେଳୁଥିଲେ। ଆଉ ମୁଁ ମଧ୍ୟ ଏଇଟା ଜଣାଇବାକୁ ଚାହେଁ ଆପଣମାନଙ୍କ ଜରିଆରେ ଯେ ଏଥିରେ ଏଇ ବର୍ଷ ଯେତେବେଳେ ଜିଲ୍ଲାର ସିଲେକ୍ସନ୍ ହେବ, ସେହି ସମୟରେ ସେମାନେ ପ୍ରକୃତରେ ଯେଉଁମାନେ ଭଲ ଖେଳୁଛନ୍ତି, ସେଇମାନଙ୍କୁ ସିଲେକ୍ଟ କରିବା ଦରକାର। ଏଥର ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ଭଲ କ୍ରିକେଟ ଖେଳୁଛନ୍ତି, ଗୋଟେ ଜିଲ୍ଲା ଟିମ୍ ତିଆରି କରିବେ। ତେଣୁକରି ଏଥର ମୁଁ ଭାବୁଛି ବୋଧେ ପିପିଲିରେ ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କ ଭିତରୁ ନିଶ୍ଚିତ ଅଧେ ପିଲା ବୋଧେ ଜିଲ୍ଲା ଟିମ୍ରେ ସିଲେକ୍ଟ ହେବେ। ହଁ, ନିଶ୍ଚିତ ଭାବରେ ସରକାରୀ ପ୍ରୋତ୍ସାହନ ତ ଯାହା ମିଳୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ କହୁଛି, ଯଦି ମୋ ଅଞ୍ଚଳରୁ ଯେଉଁ ପିଲାଟି ଭଲ ଖେଳିବ ବା ଜିଲ୍ଲାରେ ସିଲେକ୍ଟ ହେବ, ଆମେ ସମସ୍ତେ ମିଶି ତାକୁ ସାହାଯ୍ୟ କରିବୁ କେମିତି ସେ ରାଜ୍ୟ ସ୍ତରକୁ ଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।